ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣମାନଙ୍କର ପ୍ରିୟର ସାନ ଭାଇ ଲିଭିଷ୍ଟନ ନାୟକ। ମୁଁ ବର୍ତ୍ତମାନ ଅଛି ଗୁମାରେ। ବଡ଼ ସଭା ସ୍ଥାନକୁ ମୁଁ ଯିବି। ଆମର ସୌରା ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ସମ୍ମିଳନୀ ତରଫରୁ ଆମର ଗୋଟେ ସଭା ରଖାହେଇଛି 14ରୁ 16 ତାରିଖ ପର୍ଯ୍ୟନ୍ତ। 13 ତାରିଖ ଯାତ୍ରା ଆରମ୍ଭ ହୁଏ। ମୁଁ ବର୍ତ୍ତମାନ ଅଛି ଗୁମାରେ। ଗୁମାରୁ ମୁଁ ଆରମ୍ଭ କରୁଛି। ଆଉ ମୋ ଲୋକେସନ୍ ଟାଇପ୍ ମୁଁ ଭିଡ଼ିଓ ବନେଇ ବୋଲି ମୁଁ ବାହାରିଛି। ଆଉ କେମିତି ଯିବାର, କେମିତି ଯିବାକୁ ପଡ଼େ, କେତେ ଦୂର ଏଇଠୁ, ସେଇ ସବୁ ମୁଁ ଆପଣଙ୍କୁ ସେୟାର କରିବି ଏଇ ବ୍ଲଗ୍ରେ। କେତେ ବଡ଼ ଷ୍ଟେଜ୍ ଗୁଡ଼ାକ ବନାଇଛି ଆଉ ରହିବା ପାଇଁ ତ କୁଡ଼ିଆ ଘର ଗୁଡ଼ାକ ବନେଇଛନ୍ତି, ସେଇ ସବୁ ମୁଁ ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ଅଛି ଏଇଠି ଗୁମା ଛକ। ତ ଏଇଟା ହେଉଛି ପାରଳାଖେମୁଣ୍ଡିରୁ ଆସିବା ରାସ୍ତା। ଏପଟରୁ ପାରଲାଇନ୍ରୁ ଆସିବାକୁ ପଡ଼େ। ଆଉ ଏଇଟା ହେଉଛି ଛକ। ଆଉ ସେପଟେ ରହିଛି ସେରଙ୍ଗ, ସେରଙ୍ଗରୁ ଆସିବା ରାସ୍ତା। ଆପଣମାନେ ଯଦି ଏଇଠି ପହଞ୍ଚୁଛନ୍ତି, ତାହେଲେ ତଳକୁ ସିଧା ଯିବନି। ଏଇଟା ହେଉଛି ପାରଳାଖେମୁଣ୍ଡି ଯିବ। ଏଇଟା ହେଉଛି କୋରାପୁଟ ଯିବା ରାସ୍ତା, ଏଙ୍ଗେଟା ସେପଟ ଦେଇକି ଯିବାର। ମୁଁ ଆପଣଙ୍କୁ ସେଇ ସବୁ ଲୋକେସନ୍ ବଗେରାରେ ମୁଁ ଆପଣଙ୍କୁ ଦେଖେଇଦେବି ଆଉ ଜଣେଇଦେବି କେମିତି ଯିବାର, କେମିତି ସବୁ, ସେଇ ସବୁ ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍। ମୁଁ ଏଇଠି ଆସିଛି ବାଇକ୍ରେ। ଆମେ ଯିବା, ଦେଖିବା କେତେ କ'ଣ ଷ୍ଟେଜ୍ ଗୁଡ଼ାକ ଭଲ ବନେଇଛନ୍ତି ଆଉ ସେ କୁଡ଼ିଆ ଘର ଗୁଡ଼ାକ କେତେ କ'ଣ ବନେଇଛନ୍ତି, ସେଇ ସବୁ ଆମେ ଦେଖିବା, ଜାଣିବା। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା, ଯିବା। ଆଉ ସୋ ହେ ଗାଇସ୍, ଆମେ ବାହାରି ପଡ଼ିଲୁନି। ଏମିତି ସିଧା ଯିବାକୁ ପଡ଼େ। ଆମେ ସେ ଚକରୁ ସେ ଏଙ୍ଗାରଟା ଯିବା ରାସ୍ତା ବୋଲି କହୁଥିଲି, ସେଇଠୁ ଆମେ ଭିତରକୁ ଏଣ୍ଟ୍ରି କରିଛୁ। ତ ଏଇଟା ହେଉଛି ଘୁମା। ତ ଆମେ ବାହାରିଛୁ, ଦେଖ ଏମିତି ଯିବାକୁ ପଡ଼େ। ଚାଲନ୍ତୁ ଗାଇସ୍ ଯିବା। ଆଉ କେଉଁଠି ଜଙ୍କସନ୍ ଥାଏ, ସେଠି ଯାଇକି ମୁଁ ଆପଣଙ୍କୁ ଦେଖେଇ ଦିଏ। ଚାଲନ୍ତୁ ଯିବା। ସୋ ହେ ଗାଇସ୍, ଆମେ ଫାଇନାଲି ପହଞ୍ଚି ଗଲୁ, ଯେଉଁଟାକି ଆମର ଏଙ୍ଗେରା ଯିବା ଛକ। ଆପଣ ଯଦି ଆସୁଛନ୍ତି ସଭାକୁ, ତାହେଲେ ସିଧା ଯିବନି, ଏପଟ ରାସ୍ତା ଅଛି, ଏପଟ ଭିତରକୁ ଆସିବ ହେଲା। ଏ ଭିତରୁ ସିଧା ଯିବାକୁ ପଡ଼ିବ। ଚାଲନ୍ତୁ ଆମେ ଯିବା। ସୋ ଗାଇସ୍, ଏପଟ ଆସିବାକୁ ପଡ଼ିବ। ସେପଟରୁ ଆମେ ଏପଟ ଆସିଛୁ, ତ ଏମିତି ଯିବା ଚାଲ। ସୋ ହେ ଗାଇସ୍, ଏଇଟା ହେଉଛି ଏଙ୍ଗେରଟା। ସୋ ହେ ଗାଇସ୍, ଏଇଠୁ ବହୁତ ଭଲ ରାସ୍ତା ଅଛି ଏଇଠି ସେପଟରୁ। ତ ଚାଲନ୍ତୁ ଆମେ ଯିବା, ଚାଲ। ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଗୁଣପୁର। ଆଗରେ ରହିଛି ରାଡ଼େସାଲ। ମୁଁ ଏପଟେ କାହିଁକି ଆସିଛି, ଲୋକେସନ୍ ଦେଖେଇବା ପାଇଁ ମୁଁ ଆସିଛି। ଆଉ ଏଇଟା ହେଉଛି ପାରଳାଖେମୁଣ୍ଡି ଆସିବା ପାଇଁ ରାସ୍ତା ଏଇଟା ହେଉଛି। ଆଉ ସିଧା ସେପଟେ ଯିବେନି, ସେପଟ ନୁହଁ, ଏ ଭିତରକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଜଙ୍କସନ୍, ଏଇଟା ହେଉଛି ପାରଳାଖେମୁଣ୍ଡିରୁ ଆସିବା ରାସ୍ତା। ବାରମ୍ବାର ମୁଁ କହୁଛି ଏପଟରୁ ପାରଳାଖେମୁଣ୍ଡି ଆସିବା ପାଇଁ। ଆଉ ଏଇଟା ହେଉଛି ଜଙ୍କସନ୍। ଏଇଠି ପହଞ୍ଚିଲା ପରେ ରାଇଟ୍ ଯିବ ହେଲା, ସେପଟ ସିଧା ଯିବନି ହେଲା। ଯଦି ବି ପାରଳାଖେମୁଣ୍ଡିରୁ ଆପଣମାନେ ଆସୁଛନ୍ତି, ତାହେଲେ ସେପଟ ସିଧା ଯିବନି, ରାଇଟ୍ ମୁଡ଼ିବ। ଏଇ ଛକ ପହଞ୍ଚିଲା ପରେ ଗୋଟେ ଅଛି ଏଇଠି ଲାଇଟ୍, ଏଇଠି ଗୋଟେ ପଡ଼ିଛି। ଆଉ ଏ ଜଙ୍କସନ୍ ପହଞ୍ଚିଲା ପରେ ଆପଣମାନେ ସିଧା ରାଇଟ୍କୁ ଯିବେ। ତ ସେଇଟା ହିଁ। ତ ଆମେ ଯିବା ଆହୁରି ସେ ସଭା ସ୍ଥାନକୁ। ଗାଇସ୍, ଆମେ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ ଏମିତି ଅଛି। ଆମେ ସେପଟୁ ଆସିଛୁ, ସିଧା ଏପଟେ ଯାଉଛୁ। ଯେତେବେଳେ ରଥଯାତ୍ରା ହୁଏ, ଏଇଠି ହିଁ ହୁଏ। ଦେଖିପାରୁଥିବେ ପୁରା ଉତ୍ସାହ ରହିକି ଅଛି, ସେପଟୁ ଆରମ୍ଭ କରିକି ଏପଟ ପର୍ଯ୍ୟନ୍ତ। ଏଇଠି ମନ୍ଦିର ଅଛି, ଏଇ ମନ୍ଦିର ପର୍ଯ୍ୟନ୍ତ ରଥ ଝିକୁଛନ୍ତି ବା ଏଇଠି ରଥଯାତ୍ରା ହୁଏ। ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲି। ଏଇଟା ହେଉଛି ଗୁଣପୁର ଆସିବା ରାସ୍ତା। ଗୁମାରୁ ଆସିଲେ ଏଇଟା ପହଞ୍ଚିବ। ଆଉ ସିଧା ସେପଟେ ଯିବନି, ଏଇଠି ହିଁ ରହିଛି। ଏଇଟା ହେଉଛି ରାଡ଼େସାଲ। ତ ଏମିତି ମୁଁ ଫାଇନାଲି ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ବ୍ୟାନର ଗୁଡ଼ାକ ବି ଲଗା ହେଇଛି ଆଉ ଲେଖା ହେଇଛି welcome 74ତମ ବଡ଼ ସଭା 2024 ଲେଖା ହେଇଛି। ସୌରା ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ମଣ୍ଡଳୀ ସମ୍ମିଳନୀ, ବେତନୀ ବଙ୍ଗଲା, ସେରଙ୍ଗ, ଗଜପତି, ଓଡ଼ିଶା, ରେଜିଷ୍ଟର ନମ୍ବର 8445/798 ଏମିତି ଅଛି। ତ ଏ ଭିତରକୁ ଯିବାକୁ ପଡ଼ିବ। ମୁଁ କରିକି ଦେଖେଇ ଦିଏ। ରହିବା ସ୍ଥାନ ଲେଖା ହେଇଛି ସୁଙ୍କୁଡ଼ିପାଲି ରାଡ଼େସାଲ ମଣ୍ଡଳୀ। ଡେଟ୍ ଲେଖା ହେଇଛି 14/2/24 ଟୁ 16/2/24, ସେଥି ପର୍ଯ୍ୟନ୍ତ ସଭା ହୁଏ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆଉ କୁଡ଼ିଆ ଘରକୁ ବି ସବୁ ଦେଖେଇ ଦେଉଛି, କେତେ କ'ଣ ଅଛି ଟିକେ ମୁଁ ବୁଲେଇକି ଦେଖେଇ ଦେ। ଫାଷ୍ଟ ଷ୍ଟେଜ୍କୁ ଯିବା। ସୋ ହେ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ଷ୍ଟେଜ୍। ଭିତରକୁ ଏଣ୍ଟ୍ରି କରିବା ପାଇଁ ଏମିତି ଅଛି, ବହୁତ ବଡ଼ରେ ବନେଇଛନ୍ତି ଭାଇ। ଦେଖିପାରୁଥିବେ କେତେ ଉଷାର ହେଇକି ଅଛି। ସବୁ ମୁଁ ଦେଖେଇ ଦିଏ, ଉପରୁ ଟିକେ ଦେଖେଇ ଦିଏ ଭାଇ, କେତେ ବଡ଼ ଭାଇ, କେତେ ଉଷାର ହେଇକି ଅଛି। ଏମିତି ଅଛି ଆଜ୍ଞା, ଦେଖନ୍ତୁ। ଆଉ ବହୁତ ସୁନ୍ଦର ବନେଇଛନ୍ତି। ଟିକେ ମୁଁ ଭିଡ଼ିଓ କରାଇ ଦିଏ, ଭିତରକୁ ଯାଇକି ଟିକେ ଦେଖେଇଦେବି ସେଇଟା ହିଁ। ତ ଚାଲ ଆମେ ଏଣ୍ଟ୍ରି କରିବା। ଆଉ ସେପଟେ ବି ଗୋଟେ ଏଣ୍ଟ୍ରି ଅଛି, ଏଇଟା ବି ଏଣ୍ଟ୍ରି ଅଛି, ସେପଟେ ବି ଏଣ୍ଟ୍ରି ଅଛି। ତିନିଟା ଜାଗାରେ ଏଣ୍ଟ୍ରି କରିବା ପାଇଁ ରହିଛି। SBCMS 776th annual conference ଲେଖା ହେଇଛି 2026।
ଯଦି ବଡ଼ ସମୟରେ ଆଇଲେ ଆମକୁ ଟିକେ ଚପଲ ଦରକାର ବୋଲେ ଆସ, ଚାଲ।
କିଏ କିଏ ଆଇବ ଆସନ୍ତୁ ଇଆଡ଼େ ଦେଖିବା ପାଇଁ।
ତ ହେ ଗାଇସ୍, ଦେଖିପାରୁଥିବେ, ଏଇଟା ବି ଗୋଟେ ଏ ଭିତରୁ ମାନେ କ'ଣ ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଇଟା ଗୋଟେ ତିନିଟା ଜାଗାରେ ବନେଇଛନ୍ତି। ତ ଏମିତି ଅଛି। ଆଉ ଏଠୁ ଟିକେ ଦେଖେଇ ଦିଏ ଭାଇ, ସବୁ ବୁଲାଡ଼କୁ ମୁଁ ଭାଇ ହେଇଯିବି, ବହୁତ ହାଲିଆ ହେଇଯିବି, ତେଣୁକରି ଏଇଠୁ ହିଁ ଦେଖେଇ ଦିଏ ଜୁମ୍ କରିକି। ଆଉ ଏପଟେ ବି ଅଛି କୁଡ଼ିଆ ଗୁଡ଼ାକ ସବୁ ଦେଖେଇ ଦିଏ। ଏମିତି ଏମିତି ବନାଇଛନ୍ତି। ସୋ ଗାଇସ୍, ଏଇଟା ସବୁ ନା କୁଡ଼ିଆ ଗୁଡ଼ାକ, ଏଇଟା ସବୁ କୁଡ଼ିଆ ଗୁଡ଼ାକ ଯେଉଁଟାକି ଖଜୁରୀ ଡାଳରେ ବନେଇଛନ୍ତି ଆଉ ବହୁତ କିଛି କ'ଣ କ'ଣ ମିଶେଇକି ସେମାନେ ବନେଇଛନ୍ତି। ଆଉ ସେପଟେ ଗଲେ ଆମେ ଜାଣିପାରିବା। ଚାଲନ୍ତୁ ଆଗକୁ ଯିବା ଆଉ ଟିକେ। ଆଉ ସୋ ହେ ଗାଇସ୍, ଆମେ ଯିବା ଆଗକୁ ଟିକେ ଦେଖିବା ଆଉ ଦେଖିକି ଟିକେ ଜାଣିପାରିବା। ଆଉ ଭାଇ, କେତେ କ'ଣ ଏରିଆ ବୋଲେ 34 ଏରିଆ, 34 ଏରିଆ କହିଲା ବେଳକୁ ଭାଇ ବହୁତ ଲୋକ, ବହୁତ ମଣ୍ଡଳୀ ବି ଥାଏ। ତ ସେଇଟା ହିଁ ତ ଆମେ ଯିବା, ଚାଲ ଦେଖିବା ସେ ଉପରକୁ ଟିକେ ଯାଇକି କୁଡ଼ିଆ ଗୁଡ଼ାକ ଦେଖେଇଦିଏ। ଆଉ ଏଇଟା ସବୁ ଲାଟ୍ରିନ୍ ବାଥରୁମ୍ ଏମିତି ବନାଇଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ଲାଟ୍ରିନ୍ ଟଏଲେଟ୍, ସେଇଟା ଏମିତି ବନାଇଛନ୍ତି, ଟଏଲେଟ୍ସ ବଗେରା ସବୁ ଏଇଠି। ତ ଏମିତି ଅଛି। ଏପଟେ ବି ସବୁ କୁଡ଼ିଆ ଗୁଡ଼ାକ ଅଛି। ଟିକେ ପାଖାପାଖି ଯେଉଁଟା ଅଛି ସେଇଟା ଦେଖେଇ ଦିଏ, କାହିଁକିନା ଅଲରେଡ଼ି ସନ୍ଧ୍ୟା ହେଇଯାଇଛି ଆଉ ରିଟର୍ନ ହେବାର ଅଛି। ତେଣୁକରି ମୁଁ ଏଇଠିକା ଯେଉଁ ପାଖାପାଖି କୁଡ଼ିଆ ଗୁଡ଼ାକ ରହିଛି ସେଇଟା ସବୁ ଦେଖେଇ ଦିଏ। ଦୂର ଦୂରକୁ ଭାଇ ହେବନି। ଭାଇ, ମୋର ଏରିଆ ହିଁ ପହଞ୍ଚିଗଲି, thank ଗଡ଼୍। ଭାଇ, ସୁକୁଇ ଏରିଆ ଲେଖା ହେଇଛି। ଏଇଟା ହେଉଛି ମୋର ଏରିଆ, ମୋର ପାଲ୍ଲି। ଭାଇ, ମୁଁ ସୁକୁଇ ଏରିଆ ପିଲା ହେଲା। ତ ମୁଁ ପହଞ୍ଚିଗଲି, ଦେଖନ୍ତୁ। ଏଇଠୁ ଟିକେ ମୁଁ ଦେଖେଇ ଦିଏ। ବାସମ୍ବା ମଣ୍ଡଳୀ ପାଇଁ ଏଇଟା ଅଛି।
କହିଦିଅନ୍ତୁ ଆଜ୍ଞା।
ଏଇଟା ସୁକୁଡ଼ିପାଲିର ସୁକୁ ଏରିଆ, ଯେଉଁମାନେ ଆସୁଛନ୍ତି ସେମାନଙ୍କର ପାଇଁ ଏଇଟା ପୁରା କୁଡ଼ିଆ ତିଆରି।
ଏଇଟା ପୁରା ସବୁ ନା ଏ ସବୁ ସାରା। ମୁଁ ବି ସୁକୁ ଏରିଆ ପିଲା ଆଜ୍ଞା। ହଁ, thank you sir, thank you. So hey guys, ଏଇଟା ହେଉଛି ସବୁ ସୁକୁଇ ଏରିଆ। ଯେତିକି ଯେଉଁ ଏଠି କୁଡ଼ିଆକୁ ବନେଇଛନ୍ତି, ଏଇ ଯେଉଁ କୁଡ଼ିଆ ଗୁଡ଼ାକ ଅଛି, ଏଇଟା ଗୋଟେ ମାଇକ୍ ରଖିଛନ୍ତି। ଏଇଟା ସବୁ ସୁକୁଇ ଏରିଆ ଲେଖା ହେଇଛି, ସୁକୁଇ ପଲ୍ଲୀ ମାନେ ସୁକୁଇ ଏରିଆ। ଭାଇ, ମୋର ମଣ୍ଡଳୀ କେଉଁଟା ମୁଁ ବି ଜାଣିନି, ଟିକେ ଦେଖିବା ଭାଇ, ଟିକେ ବୁଲିଦେବା। ଆଉ ଏଇଟା ହେଉଛି ତାରାବା ମଣ୍ଡଳୀ, ସୁକୁଇ ପଲ୍ଲୀ ତାରାବା ମଣ୍ଡଳୀ ଏମିତି ଉପରେ ଲେଖା ହେଇଛି, ଦେଖିପାରୁଥିବେ ଭାଇ। ସବୁ ବୁଲାଟକୁ ଭାଇ ହେଇଯିବି ଭାଇ ମୁଁ। ଏଇଟା ହେଉଛି ସମଗାଇତା ନମ୍ବର 2, ସମଗାଇତାର ନୁକୁ ଲେଖା ହେଇଛି। ଭାଇ ଦେଖ, ସବୁ କାଠ ଗୁଡ଼ା ରଖିଛନ୍ତି ଆଉ ଏମିତି ସବୁ ରୋଷେଇ କରିବା ପାଇଁ ଅଲରେଡ଼ି ସଜେଇଛନ୍ତି ଆଉ ମାନେ ବନେଇ ସାରିଛନ୍ତି। ଚୁଲା ଗୁଡ଼ାକ ଦେଖ ଭାଇ, ମାଟିରେ ବନେଇଛନ୍ତି। ବା, ଖୁବ୍ ଇଣ୍ଟରେଷ୍ଟିଂ ୟାର। ଏମିତି ସବୁ ଏଇଟା ସବୁ ଆମର ସୁକୁଇ ପାଲ୍ଲିର ଯେଉଁଟାକି ଆଉ କୁଡ଼ିଆ ଘର ଗୁଡ଼ାକ ଦେଖନ୍ତୁ, ଦେଖନ୍ତୁ ଏମିତି ବନେଇଛନ୍ତି ଗାଇସ୍। ଆଉ ବହୁତ ପାଖ ୟାର, ଆମର ଯେଉଁ ଷ୍ଟେଜ୍ ଅଛି, ସଭା ହେଉଛି, ବହୁତ ପାଖ। ଆମର ଯେଉଁ ପାଲ୍ଲିଟା ବହୁତ ପାଖ ଭାଇ। ଯେତିକି ଜଣ ମୋର ଏରିଆରୁ ସବସ୍କ୍ରାଇବର ମାନେ ଅଛନ୍ତି, କିଛି ଭୟ କରନ୍ତୁ ନାହିଁ, ବହୁତ ଦୂର ବି ନାହିଁ, ବହୁତ ପାଖଟା। ଯେତେବେଳେ ସଭାକୁ ଆସିବେ ଭାଇ, ଯାଇକି ଟିକେ ମାନେ ଆସି ମଧ୍ୟ ପାରିବେ, ଆଉ କିଛି ବ୍ୟସ୍ତ ହେବା ଦରକାର ନାହିଁ, ବହୁତ ପାଖଟା। ତ ସୋଲାର ସିଷ୍ଟମ୍ ବି ବନେଇଛନ୍ତି, ଦେଖିପାରୁଥିବେ। ସୋଲାର ସିଷ୍ଟମ୍ ଅଛି ସେଠି, ଦେଖନ୍ତୁ ମଟର ଗୋଟେ ପଡ଼ିଛି, ଏମିତି ଅଛି ଭାଇ, କିଛି ଅସୁବିଧା ନୁହଁ, ବହୁତ ଭଲ ଅଛି ହେଲା। ଦେଖନ୍ତୁ, ଏଇଟା ହେଉଛି ସୋଲାର ସିଷ୍ଟମ୍, ଏମିତି ଅଛି। ଆଜ୍ଞା, ଏଇଟା କ'ଣ ବନିବ?
Indian map.
Indian map ଆଜ୍ଞା, ଟିକେ କୁହନ୍ତୁ।
ହଁ, ଆକ୍ଚୁଆଲି ଏଠି ଯେଉଁ ଲାଗିଛି, ହଁ, ଇଭେନ୍ ଆଜିକା ଡେଟ୍ରେ କହିବାକୁ ଗଲେ ବହୁତ କରପ୍ସନ୍ ଚାଲେ ଧର୍ମ ବିରୁଦ୍ଧରେ, ଯାହାକି ଇଣ୍ଡିଆ ଭିତରେ ବଟ୍ ଇଣ୍ଡିଆ ବାହାରେ ବି ଚାଲୁଛି।
ହଁ ହଁ
ଦେନ୍ ମୁଁ ଗୋଟେ ଭାବିଲି ନିଜକୁ ମନକୁ, ଆଜିକା ଡେଟ୍ରେ ବହୁତ କିଛି ଚାଲୁଛି କରପ୍ସନ୍ ଧର୍ମ ବିରୁଦ୍ଧରେ, କିନ୍ତୁ ଇଣ୍ଡିଆ ହେଉଛି ଇଣ୍ଡିଆ, ଧର୍ମ ନିରପେକ୍ଷ ରାଷ୍ଟ୍ର ଯାହାକି। ସେଥିପାଇଁ ମୁଁ ଗୋଟେ ଭାବିଲି ଯେ ଯାହା ବି ଗଭର୍ଣ୍ଣମେଣ୍ଟ ଅଫିସର, ନନ୍ ଗଭର୍ଣ୍ଣମେଣ୍ଟ ଅର୍ ପଲିଟିସିଆନ୍ ସମସ୍ତେ ଆସିବେ। ସେଥିପାଇଁ ଯାହାହେଲେ ମଧ୍ୟ ଗୋଟେ ମୁଁ ଇଣ୍ଡିଆନ୍ ମ୍ୟାପ୍ ବନେଇବି, ୱିଥ୍ ଗୋଟେ ନ୍ୟାସନାଲ୍ ଫ୍ଲାଗ୍ ମୁଁ ଲଗେଇବି ବୋଲି ମୁଁ ଯୋଜନା କରିଥିଲି। ସେଥିପାଇଁ ମୁଁ ବର୍ତ୍ତମାନ ରିସେଣ୍ଟଲି ତ ମୁଁ ଲଗେଇ ପାରିବିନି, କିନ୍ତୁ ଯାହାହେଲେ ବି କାଲିକି ସୁଦ୍ଧା ମୁଁ ଲଗେଇ ପାରିବି। ମୋର ସେତିକି ଅଭିଜ୍ଞତା ବି ନାହିଁ, ତଥାପି ଚେଷ୍ଟା କରିବି। ଯାହାହେଲେ ବି ମୁଁ ସମ୍ପୂର୍ଣ୍ଣ କରି କାଲିକି ଦେଖେଇବି, ଯାହାହେଲେ ବି ସେଠି ଲାଗିବ ଇଣ୍ଡିଆନ୍ ମ୍ୟାପ୍ ଯେଉଁଟାକି ଏଠି ଲାଗିଛି।
ସୋ ଗାଇସ୍, ତ୍ରିରଙ୍ଗା ବି ଲଗା ହେଇଛି, ଦେଖନ୍ତୁ, ପୁରା କଲରିଂ ଦେଇଛନ୍ତି, ବହୁତ ସୁନ୍ଦର ଭାବରେ ବନେଇଛନ୍ତି ଦେଖ। ଆଉ ଯୋଉଟାକି
ଏଇଠି ଲାଗିବ ଇଣ୍ଡିଆନ୍ ମ୍ୟାପ୍, ଇଣ୍ଡିଆନ୍ ମ୍ୟାପ୍ ଲାଗିବ, ତା ବ୍ୟାକ୍ ସାଇଡ଼୍ରେ ନ୍ୟାସନାଲ୍ ଫ୍ଲାଗ୍ ଲାଗିବ।
ଆଜ୍ଞା ଆଜ୍ଞା
ବଟ୍ ଏଇଟା ହେଉଛି କ'ଣ କି ସପୋର୍ଟ ନାହିଁ, single, I am only single. Try କରୁଛି, ଯାହା ହେବ ପ୍ରାର୍ଥନା କରନ୍ତୁ, ପ୍ରେୟାର କରନ୍ତୁ, ଯେମିତି ସକ୍ସେସ୍ ହେବ। ବହୁତ ଲୋକ ଆସିବେ, ଯାହାହେଲେ ବି ଏଠି ବହୁତ କ'ଣ ସେଲ୍ଫି ଫଟୋ ଏସବୁ ଯାହା ନେବେ, ସେଥିପାଇଁ ମୋ ପାଇଁ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯାହାହେଲେ ବି success.
Sure sir, sure.
Thank you, God bless.
ଆଉ ଟିକେ ଆପଣଙ୍କର ଇନଫର୍ମେସନ୍ ଦିଅନ୍ତୁ ଆଉ।
ମୋ ନାଁଟା ହେଉଛି ପିନ୍ୟାସ ରହିତ, ମୋ ଘର ହେଉଛି ଡାଙ୍ଗସିଂ ଏରିଆ, ସୁଙ୍କୁଡ଼ି। Thank you.
Thank you sir, ଧନ୍ୟବାଦ ସାର୍।
ସୋ ହେ ଗାଇସ୍, ବହୁତ ଭଲ ଚିନ୍ତା କରିଛନ୍ତି ସାର୍। ଆଉ ତାଙ୍କର ଯେଉଁଟାକି ଯୋଜନା ରହିଛି, ତାଙ୍କର ଯେଉଁଟା ଚିନ୍ତା ରହିଛି, ସେଇଟା ଯେପରିକି ସମ୍ପୂର୍ଣ୍ଣ ଭାବରେ ପୂରଣ କରିପାରିବେ। ଆଉ ବହୁତ କିଛି ଏବେ ବହୁତ ସାରା ୟାର ଧର୍ମକୁ ନେଇକି ବହୁତ କିଛି ଚର୍ଚ୍ଚା ଚାଲେ, ବହୁତ କିଛି ଖରାପ ଇଣ୍ଟେନସନ୍ ବହୁତ କିଛି ଲୋକମାନଙ୍କର ଉପରେ ପଡ଼ା ଆସେ। ତେଣୁକରି ଯେଉଁଟାକି ଇଏ ମାନେ ଭାବିଛନ୍ତି, ଚିନ୍ତା କରିଛନ୍ତି, ବହୁତ ଭଲ ସେ ଗୋଟେ ଚିନ୍ତା କରିଛନ୍ତି। ତ ସେଇଟା ହିଁ ତାଙ୍କ ପାଇଁ ପ୍ରାର୍ଥନା କରିବାର ଅଛି, ତାଙ୍କର ଯେଉଁଟାକି ଚିନ୍ତା ରହିଛି ଯେପରିକି ସେ ସମ୍ପୂର୍ଣ୍ଣ ଭାବେ ପୂରଣ କରିପାରିବ, ସେଇଟା ହିଁ। ତ ଭାଇ, ଏମିତି ଅଛି, ଦେଖନ୍ତୁ ଷ୍ଟେଜ୍ ଏମିତି ଅଛି, ବହୁତ ବଡ଼ ଭାଇ, ବହୁତ ବଡ଼ ଭାଇ। ସୌରା ସମ୍ମିଳନୀରୁ ଏତେ ବଡ଼ ଭାଇ, ଏତେ ଲୋକ, ମାନେ ଟୋଟାଲ କହିବାକୁ ଗଲେ 1,70,000 ନା କେତେ ମୁଁ ଜାଣିନି, ଯାହା ଯେତିକି ମୁଁ ଜାଣିଛି ସେ ଅନୁସାରେ କହୁଛି। ବଟ୍ ଏରିଆ ହେଉଛି 34 ଏରିଆ ଅଛି, ସେଇ ମଧ୍ୟରୁ ଲୋକମାନେ ଆସିବେ। ଏମିତି ଦେଖନ୍ତୁ। ସୋ ହେ ଗାଇସ୍, ମୁଁ ଆପଣମାନଙ୍କୁ କହିଥିଲି ସେଇ ସଭା ସ୍ଥାନକୁ ଯାଇକି ଆପଣମାନଙ୍କୁ ଦେଖେଇଦେବି, ଆଉ ଯାହା କିଛି ରହିଛି ସେଇ ସବୁ ଆପଣମାନଙ୍କୁ ଦେଖେଇଦେବି, ଆଉ ଦେଖେଇକି ଟିକେ ଏଣ୍ଟରଟେନମେଣ୍ଟ କରେଇବି ବୋଲି ମୁଁ ବାହାରିଛି। ତ ଗାଇସ୍, ମୁଁ ଫାଇନାଲି ପହଞ୍ଚିଗଲି, ଆପଣମାନଙ୍କୁ ଭଲରେ ଦେଖେଇଛି, ଆଉ ଷ୍ଟେଜ୍ ଗୁଡ଼ାକ ଯେଉଁଟା ରହିଛି, ଯେଉଁଟାକି ସମାନଟା ବନାଇଛି, ସେଇ ସବୁ ଆପଣମାନଙ୍କୁ ଦେଖେଇ ଦେଇଛି। ଭାଇ, ବହୁତ ଭଲ ହେବ। ଆଉ କାଲିଠାରୁ କ'ଣ ଯାତ୍ରା ଆରମ୍ଭ ହେବ, ସେମାନେ ଆସିବେ। ଆମର ଯେଉଁଟାକି ମଣ୍ଡଳୀ ଲୋକମାନେ ଅଛନ୍ତି, ଏରିଆ ଲୋକମାନେ ଅଛନ୍ତି, ସେମାନେ ଆସିବେ ଆଉ ମାନେ ବାସ କରିବେ କେତେ 3 ଦିନ ପର୍ଯ୍ୟନ୍ତ। ଆଉ 14ରୁ ଆରମ୍ଭ ହୁଏ ସଭା, 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସଭା ହେବ। ତ ଆପଣମାନେ ଆସିପାରିବେ ସଭାକୁ, ଆଉ ପ୍ରଭୁଙ୍କର ବାକ୍ୟ ଶୁଣିକି ଆପଣମାନେ ଆଉ ଆଶୀର୍ବାଦ ନେଇକି ଯାଇପାରିବେ। ତ ଆସନ୍ତୁ, ବହୁତ ଭଲ ହେବ, ବହୁତ ସୁନ୍ଦର ହେବ। ପ୍ରଚାରକମାନେ ଓଡ଼ିଆରୁ ବି ଆଉ ଇଂଲିଶରୁ ବି ବହୁତ କିଛି ବଡ଼ ବଡ଼ ଯେଉଁଟାକି ପ୍ରଭୁଙ୍କର ବାକ୍ୟ ସେମାନେ ପ୍ରଚାର କରୁଛନ୍ତି, ସେମାନେ ବି ଆସିବେ, ଆଉ ସେମାନଙ୍କୁ ଇନଭାଇଟ୍ ଦିଆହେଇଛି, ଇନଭାଇଟିଂ କରାହେଇଛି। ତ ଆପଣମାନେ ଆସନ୍ତୁ ଆଉ ଏଇ ଆମର ସୌରା ସଭାକୁ ଭିଜିଟ୍ କରନ୍ତୁ, ଆଉ ଆସିକି ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ, ଆଉ ପ୍ରଭୁଙ୍କର ବାକ୍ୟ ଶୁଣି ତା ସାଥେ ସାଥେ ଆଶୀର୍ବାଦ ପ୍ରାପ୍ତ ହୋଇ ନିଜର ଜୀବନକୁ ଆଗକୁ ବଢ଼ାନ୍ତୁ। ତ ହେଇଟା ହିଁ ତ ମୁଁ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଏବଂ ବହୁତ ଆନନ୍ଦ କରୁଥିବେ, ଆଉ ଏଇ ସଭା ସ୍ଥାନକୁ ଦେଖି ବହୁତ ଏଣ୍ଟରଟେନମେଣ୍ଟ କରୁଥିବେ ଏବଂ ବହୁତ କିଛି ଦେଖିକି ମଜା ନେଉଥିବେ ବୋଲି ମୁଁ ଆଶା କରେ। ଯେତିକି ଜଣ ଆସିବେ, ବି କେୟାରଫୁଲ୍ରେ ଆସିବେ। ରାସ୍ତା କିଛି ଖରାପ ନୁହଁ, ବହୁତ ଭଲ ଅଛି। ବାକି ଏଇଠି ଟିକେ ଖରାପ ଅଛି, ତ ଏମିତି ଟିକେ ଖରାପ ଅଛି, କିନ୍ତୁ ଚଳିବ, କିଛି ବି ଖରାପ ନୁହଁ। ଆଉ ବହୁତ କିଛି ଭଲ ରାସ୍ତା ଅଛି, ହାଇୱେ ବଢ଼ିଆ ରାସ୍ତା। ମୁଁ ଯେତେବେଳେ ଆସିଛି ବହୁତ ଭଲ ରାସ୍ତା ଦେଖିଛି, ଆଉ କିଛି ଖରାପ ନୁହଁ। ତ ଆପଣମାନେ ଆସିପାରିବେ, ଆଉ ବେଶୀ ବି ଦୂର ନୁହଁ। ପାଖାପାଖି ଆମର ଗୁମାରୁ ଦେଖିବାକୁ ଗଲେ ଭାଇ 20 କିଲୋମିଟର ବି ହେବନି ବୋଧେ, ମୋତେ ଯାହା ଲାଗୁଛି, ଚେକ୍ କରିନି, ତ ଏମିତି ହିଁ ଚିନ୍ତା କରି କହିଦିଏ। ତ ସେଇଟା ହିଁ ତ 20 କିଲୋମିଟର କେତେ ହେବନି। ଆଉ ଗୁଣୁପୁର ତ ଭାଇ ବହୁତ ପାଖ, ଯଦି ପାରଳାଖେମୁଣ୍ଡିରୁ ଆସୁଛନ୍ତି ତ ମ୍ୟାପ୍ ଗୁଡ଼ାକ ସବୁ ଆପଣମାନଙ୍କୁ ଦେଖେଇ ଦେଇଛି। ସେଇଟା ହିଁ ଗାଇସ୍, ବହୁତ ହାଲିଆ ହେଇଗଲି, ଚାଲି ଚାଲି ମୁଁ ଭିଡ଼ିଓ ବନେଇଛି। ଆଉ ମୁଁ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏଇ ଭିଡ଼ିଓ ଦେଖି ବହୁତ ଏଣ୍ଟରଟେନମେଣ୍ଟ କରୁଥିବେ, ଏନ୍ଜୟମେଣ୍ଟ କରୁଥିବେ ବୋଲି ଆଶା କରେ। ଆଉ ଯଦି ବି ଭିଡ଼ିଓକୁ ପସନ୍ଦ ଆସେ ତ ଲାଇକ୍ କର, ଅଧିକ ଅଧିକ ମାତ୍ରାରେ ଆପଣମାନଙ୍କର ଭାଇ ଏବଂ ଭଉଣୀମାନଙ୍କୁ ମୋର ଭିଡ଼ିଓର ଲିଙ୍କଟାକୁ ସେଣ୍ଡ କରିବେ। ଏଇଟା ହିଁ ସମସ୍ତଙ୍କୁ କହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ନେକ୍ସଟ ବ୍ଲଗ୍ରେ ମିଶିବା।